ଗୋଟିଏ ଗାଁରେ ଏକ କୃଷକ ରହୁଥିଲା। ସେ କେତେକ ବତକ ଛୁଆ ପାଳନ କରୁଥିଲା। ସେ ପ୍ରତିଦିନ ବତକମାନଙ୍କୁ ଖାଦ୍ୟ ଦେଉଥିଲା। ସେମାନେ ମନ ଖୁସିରେ ଆହାର ଖାଇ ପାଖରେ ଥିବା ନଈ କୂଳକୁ ଚାଲି ଯାଉଥିଲେ। ବତକ ଛୁଆମାନେ ସେ ପୋଖରୀରେ ମନ ଖୁସିରେ ଖେଳି ବୁଲନ୍ତି। ଏମିତି ସେମାନେ ନିଜ ନିଜ ମଧ୍ୟରେ ବହୁତ ଖୁସିରେ ରହି ଜୀବନ ବିତାଉଥିଲେ। ଯଦି ଖେଳି ବୁଲିବା ସମୟରେ ଭୋକ ଲାଗେ, ପୁଣି ସେ ନଈ ବାହାରକୁ ଆସି ନିଜ କୃଷକ ସେବକ ପାଖକୁ ଚାଲିଯାଆନ୍ତି। ସେ କୃଷକ ପାଳିତ ବତକ ଛୁଆମାନଙ୍କୁ ମନ ଖୁସିରେ ଆହାର ଦେଇଥାଏ। ସେମାନେ ଆହାର ଖାଇ ପୁଣି ଚାଲିଯାଆନ୍ତି ପୋଖରୀ କୂଳକୁ। କୃଷକ ବତକ ଛୁଆମାନଙ୍କୁ ବହୁତ ଯତ୍ନ ସହିତ ପାଳନ କରୁଥିଲେ। ଏମିତି କିଛି ଦିନ ଗଲା ପରେ ବତକ ଛୁଆ ଗୁଡ଼ିକ ବଡ଼ ହେବାରେ ଲାଗିଲେ। ଗୋଟିଏ ଦିନ ଏକ ବତକ ସୁନାର ଅଣ୍ଡା ଦେଲା। କୃଷକ ଖୁସି ହୋଇ କହିଲା, ସୁନାର ଅଣ୍ଡା! ମୋର ବହୁତ ଦିନର ଦୁଃଖ ଦୂର ହୋଇଗଲା। ପ୍ରତ୍ୟେକ ଦିନ କୃଷକ ବତକଟିକୁ ବହୁ ଯତ୍ନରେ ପାଳନ କରିଥାଏ। ଯେ ପର୍ଯ୍ୟନ୍ତ ସେ ସୁନାର ଅଣ୍ଡା ଦେଇନାହିଁ, ସେ ପର୍ଯ୍ୟନ୍ତ ତା ପାଖରେ ଜଗି ବସିଥାଏ। ବତକ ସୁନାର ଅଣ୍ଡା ଦେବା ପରେ ସେବକ ମନ ଖୁସିରେ ଘରକୁ ନେଇଯାଏ। ଏମିତି ଗୋଟିଏ ପରେ ଗୋଟିଏ ଅଣ୍ଡା ଦେବାରେ ଲାଗିଲା। କୃଷକ ଓ ତାର ସ୍ତ୍ରୀ ଅଣ୍ଡାଟିକୁ ବହୁ ଯତ୍ନ ସହିତ ରଖିଥାନ୍ତି। ଗୋଟିଏ ପରେ ଗୋଟିଏ ଅଣ୍ଡା ବିକ୍ରି କରି ବଡ଼ କୋଠା ମହଲ ଘର କରିଲେ। ଦିନେ ସ୍ତ୍ରୀ କହିଲା,
ମୋର କଥା ଟିକେ ଶୁଣ। ବତକ ପେଟରେ ବହୁତ ସାରା ଅଣ୍ଡା ଅଛି। ଯଦି ତାକୁ ଆମେ ବାହାର କରିଦବା, ଆମେ ବହୁତ ଧନୀ ହେଇଯିବା।
କୃଷକ ମନରେ ଚିନ୍ତା କରିଲା ଆଉ କହିଲା, ଏମିତି ହିଁ କରିବା, ମୁଁ ଯାଉଛି। କୃଷକ ନଈ କୂଳରେ ରହି ସୁନା ଅଣ୍ଡା ଦିଆ ବତକକୁ ଡାକିବାରୁ ସେ ବତକ କୃଷକ ପାଖକୁ ଆସିଲା। କୃଷକ ସେ ବତକଟିକୁ ଛୁରୀରେ କାଟିବାରୁ ସେ ବତକ ପେଟରେ କୌଣସି ବି ସୁନାର ଅଣ୍ଡା ନଥିଲା। କୃଷକ ରକ୍ତାକ୍ତ ଶରୀରକୁ ଦେଖି ମନ ଦୁଃଖ କରି କାନ୍ଦିବାକୁ ଲାଗିଲା। ସାଙ୍ଗମାନେ, ନିଜର ଆବଶ୍ୟକତା ପୂରଣ କରିବା ପାଇଁ ଅନ୍ୟମାନଙ୍କ ଜୀବନ ନିଅନ୍ତୁ ନାହିଁ।
ସାଙ୍ଗମାନେ, ଆଗକୁ ଏମିତି 3D ଗପ ଶୁଣିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଆଣ୍ଡ କମେଣ୍ଟ କରିବାକୁ ଜମା ଭୁଲିବେନି।